ଦର୍ଶକମାନଙ୍କର ସମସ୍ତଙ୍କର କମେଣ୍ଟ ଆସିଥିଲା ଯେ ଦଧିଚି ଋଷିଙ୍କ ଉପରେ ଏକ ଭିଡ଼ିଓ ବନେଇବା ପାଇଁ। ଏ ଭିଡ଼ିଓରେ ଦଧିଚି ଋଷି କ'ଣ ପାଇଁ ତାଙ୍କ ଅସ୍ଥିକୁ ଦାନ କରିଥିଲେ ଏବଂ କାହାକୁ ଦାନ କରିଥିଲେ ଏବଂ ଇନ୍ଦ୍ର କାହିଁକି ଦଧିଚି ଋଷିଙ୍କ ଉପରେ ରାଗିଥିଲେ, ଏହି ବିଷୟରେ ଆମେ ବାବାଙ୍କ ଠାରୁ ଜାଣିବା।
ପର ଉପକାରାୟ ଫଳନ୍ତି ବୃକ୍ଷା, ପର ଉପକାରାୟ ବହନ୍ତି ନଦ୍ୟା, ପର ଉପକାରାୟ ଦୁହ୍ୟନ୍ତି ଗବ୍ୟା, ପର ଉପକାରାୟ ଇଦಂ ଶରୀରଂ। ଗଛ ଅନ୍ୟର ମଙ୍ଗଳ ପାଇଁ ଫଳ ଦିଏ, ତାର ଫଳ, ଛାୟା ଏବଂ ସେ ଆମଠାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ସିଏ ଆମକୁ ଦିଏ ମୁକ୍ତ ଅମ୍ଳଜାନ। ସେଥିପାଇଁ ଗଛ ହେଲା ମହାନ। ଦୁଇରେ କ'ଣ କହିଲି ନା ପର ଉପକାର ବହନ୍ତି ନଦ୍ୟା, ନଦୀ ଆଜ୍ଞା ବହି ଯାଉଛି, ତା ଦୁଇ କୂଳସ୍ଥ କ୍ଷେତ ନଦୀ ପାଇଁ ହେଉଛି ଶସ୍ୟ ଶ୍ୟାମଳା। ସେଥିପାଇଁ ନଦୀ ହେଲା ମହାନ। ପରୋପକାର ଦୁହନ୍ତି ଗାବ୍ୟା। ହିନ୍ଦୁ ଧର୍ମରେ ଗାଈମାନଙ୍କୁ କୁହାଯାଏ ଗୋମାତା। ଗାଈ କ୍ଷୀର ହେଉଛି ଅମୃତ ସମାନ। ପରୋପକାର ଇଦମ ଶରୀରମ, ଏ ଦେହ ଯଦି ସେଇଭଳି ଅନ୍ୟମାନଙ୍କ ଉପକାରରେ ଲାଗିବ ତେବେ ଆମେ ମହାନ ହେଇଯିବା। ଶାସ୍ତ୍ର କହିଛି ଯେ ମନ ପବିତ୍ର ହୁଏ ଭଗବାନଙ୍କ ନାମ କଲେ, ଏବଂ ତନ ବା ଦେହ ପବିତ୍ର ହୁଏ ସେବା କଲେ, ଏବଂ ଧନ ପବିତ୍ର ହୁଏ ଦାନ କଲେ। ସେଇଥିପାଇଁ ମହର୍ଷି ଦଧିଚି ଜଗତର ମଙ୍ଗଳ ପାଇଁ ଦେବତାଙ୍କୁ ଦୈତ୍ୟ ବୃତ୍ତାସୁରର ପ୍ରକୋପରୁ ରକ୍ଷା କରିବା ପାଇଁ ନିଜର ଶରୀରକୁ ଦାନ କରିଥିଲେ ଏବଂ ସେ ବିଶ୍ୱର ସେବା ପାଇଁ ଯେତେବେଳେ ବୃତ୍ତାସୁରର ଆକ୍ରମଣରେ ସ୍ୱର୍ଗରେ ଇନ୍ଦ୍ର, ବ୍ରହ୍ମଲୋକରେ ବ୍ରହ୍ମା, ମର୍ତ୍ତ୍ୟରେ ରାଜନ୍ୟ ମଣ୍ଡଳୀ, ସାଧୁ ସନ୍ଥ ଋଷି ମୁନି ମାନେ ଏବଂ ପାତାଳରେ ବଳି ସମସ୍ତେ ହେଲେ ଥରହର। ସେହି ସମୟରେ ମହର୍ଷି ଦଧିଚି ତାହା ଶ୍ରବଣ କରି ତିନି ପୁରର ମଙ୍ଗଳ ବିଧାନ ପାଇଁ ହସି ହସି ନିଜ ଦେହକୁ ଦାନ କରିଥିଲେ। ସେ ଥିଲେ ମଙ୍ଗଳମୟ, ଆଉ ସେ ଥିଲେ ତ୍ୟାଗର ଅବତାର। ଯିଏକି ଦେବତାଙ୍କ ସଙ୍କଟ ସମୟରେ ହସି ହସି ନିଜର ଜୀବନ ବିସର୍ଜନ କରି ନିଜର ଅସ୍ଥିକୁ ଦେବତାଙ୍କୁ ଅର୍ପଣ କରିଥିଲେ ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ବିଷ୍ଣୁ ତେଜ ମିଶାଇ ବଜ୍ର ତିଆରି କରିଥିଲେ ଏବଂ ସେ ବଜ୍ର ଦିଆଗଲା ଇନ୍ଦ୍ରଙ୍କୁ। ସେହି ସମୟରେ ଦୈତ୍ୟ ବୃତ୍ତାସୁର ସ୍ୱର୍ଗରାଜ୍ୟ ଆକ୍ରମଣ କରି ଦେବତାମାନଙ୍କୁ କରିଥିଲା ବିତାଡ଼ିତ। ଦେବତାମାନଙ୍କର ଏହି ସଙ୍କଟ ରକ୍ଷା ପାଇବା ପାଇଁ ଦଧିଚି ତାଙ୍କର ଅସ୍ଥି ହସ ହସ ବଦନରେ ଦାନ କରିଥିଲେ ହଁ, ସେ ଥିଲେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ।
ଦେବତାମାନଙ୍କୁ।
ଅସ୍ଥି ଏତେ ଶକ୍ତ ହେଲା, ବଜ୍ର ହେଲା, ସେ ବିଷୟରେ ଚାଲନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଏବଂ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ମହର୍ଷି ଦଧିଚିଙ୍କ ପିତା ଥିଲେ ଅଥର୍ବଣ ଏବଂ ମା ଶାନ୍ତି ଥିଲେ ପ୍ରଜାପତି କର୍ଦମ ଋଷିଙ୍କ କନ୍ୟା। ଯେତେବେଳେ ମହର୍ଷି ଦଧିଚି ମାତୃଗର୍ଭରୁ ବିମୁଷ୍ଟ ହେଲେ, ସେତେବେଳେ ତାଙ୍କରି ଦେହରୁ ଅଦ୍ଭୁତ ଜ୍ୟୋତି ବାହାରୁଥିଲା। ସେଇଥିପାଇଁ ତାଙ୍କ ପିତା ନାମ ରଖିଲେ ଦଧିଚି। ଦଧିଚି କ୍ରମେ ବଡ଼ ହୋଇ ସେ ଶିବଙ୍କ ଉପାସନା କଲେ ଏବଂ ସେ ଶିବଙ୍କ ଜଣେ ପରମ ଭକ୍ତ ହେଲେ।
ଥରେ ଦକ୍ଷ ରାଜା ଗୋଟେ ଦେବସଭା ଡକେଇଲେ ଏବଂ ସେ ଦେବସଭାରେ ସମଗ୍ର ଦେବତା ମଣ୍ଡଳୀ ଉପସ୍ଥିତ ଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ଆସିଲେ, ତାକୁ ସମସ୍ତ ଦେବତା ମାନେ ଉଠିକିନା ସମ୍ମାନ କଲେ, କିନ୍ତୁ ଦେବଦେବ ମହାଦେବ
ସମ୍ମାନ କରିନଥିଲେ।
ହଁ ସମ୍ମାନ କରିନଥିଲେ। ସେ ବସିକିନା ତାଙ୍କୁ ମନେ ମନେ ପ୍ରଣାମ କରିଥିଲେ, କାରଣ ଦକ୍ଷ ହଉଛନ୍ତି ଶିବଙ୍କର ଶ୍ୱଶୁର।
ହଁ,
ଦକ୍ଷ କନ୍ୟା ସତୀଙ୍କୁ ଦକ୍ଷ ଶୁଣ, ଦକ୍ଷ କନ୍ୟା ସତୀଙ୍କୁ ଦକ୍ଷ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶିବଙ୍କୁ ବିବାହ ଦେଇଥିଲେ।
ଶିବ ବିବାହ କରିଥିଲେ।
ହେଲା, ସେଥିପାଇଁ ଦକ୍ଷ ହଉଛନ୍ତି ତାଙ୍କର ପୂଜ୍ୟ। କିନ୍ତୁ ଶିବ କଣ କଲେ ନା, ସେ ତାଙ୍କୁ ସମ୍ମାନ ନ ଦେଇ ତାଙ୍କୁ ମନେ ମନେ ପ୍ରଣାମ କଲେ। ଏଥିରେ ଦକ୍ଷ ହେଲେ ଈର୍ଷାନ୍ୱିତ ହୋଇ ରାଗିଗଲେ ଏବଂ ସେ ଗୋଟେ ଦକ୍ଷ ଯଜ୍ଞ କଲେ।
ରାଗିଗଲେ।
ସେ ଯଜ୍ଞରେ କଣ କଲେ, ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆଉ କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। କାରଣ
ସେ ତାର ପ୍ରତିଶୋଧ ନେଇଛନ୍ତି ଅପମାନର, ଡାକି ନାହାନ୍ତି ଆଉ।
ହଁ, ସେଇ ସମୟରେ କଣ ହେଇଛି ନା, ସେଇ ଯଜ୍ଞର ପୁରୋଧା ଯିଏ ଥିଲେ ପୌରୋହିତ, ସେ ଥିଲେ ଦଧିଚି।
ପୁରୋହିତ ଦକ୍ଷ ଦଧିଚି, ହଁ ଦଧିଚି
ହଁ, ଦଧିଚି କହିଲେ, ହେ ଦକ୍ଷ, ତୁମେ ଶିବଙ୍କୁ ନିମନ୍ତ୍ରଣ କର, ଯଜ୍ଞ ସଫଳ ହବ ନାହିଁ। କିନ୍ତୁ ସେ ଦଧିଚିଙ୍କ କଥା ମାନିଲେ ନାହିଁ, ତାଙ୍କୁ ଅମାନ୍ୟ କଲେ। ଯାହାଫଳରେ ଦଧିଚି କହିଲେ, ହେ ଦକ୍ଷ, ତୁମେ ଅହଙ୍କାରକୁ ମୁଣ୍ଡେଇଛ, ତୁମର ମନ ନିର୍ମଳ ନାହିଁ, ଏଣୁ ତୁମରି ଯଜ୍ଞର ପୁରୁଧା ମୁଁ ହେଇପାରିବି ନାହିଁ। ତାପରେ ସେ ଯଜ୍ଞ ଛାଡ଼ି ପଳେଇଥିଲେ। ଦଧିଚି ତପସ୍ୟା ପାଇଁ ଜଙ୍ଗଲକୁ ଚାଲିଗଲେ। ଦଧିଚି ତପସ୍ୟାରେ ମଗ୍ନ ଥିଲାବେଳେ ସେ ଥିଲେ ସ୍ଥିର ଏବଂ ସେ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଥିଲେ। ଦେବତା ଏହାପରେ ଦେବରାଜ ଇନ୍ଦ୍ର ଚିନ୍ତା କଲେ ଯେ କାଳେ ଦଧିଚି ମୋର ଇନ୍ଦ୍ର ଆସନ ନେଇଯିବ।
ନେଇଯିବ। ଓହୋ, ସେଥିପାଇଁ ଇନ୍ଦ୍ର ଭୟଭୀତ ହେଇଯାଇଥିଲେ।
ସେଥିପାଇଁ ଦେବରାଜ ଇନ୍ଦ୍ର ଭୟଭୀତ ହେଇଗଲେ।
ଭୟ
ଇନ୍ଦ୍ର ଭୟ ହେଇନା କଣ କଲେ ନା, ତାଙ୍କରି ରତିପତି କାମଦେବ ଏବଂ ଅପ୍ସରା ଅଳମ୍ଭୂଷାଙ୍କୁ ପଠେଇଲେ ଯେ ତୁମେ ଯାଅ, କଳେ ବଳେ କୌଶଳେ ଦଧିଚିଙ୍କ ତପସ୍ୟା ଭଗ୍ନ କର।
ଭଙ୍ଗ କର।
ଏଇ ସମୟରେ କଣ ହେଇଛି ନା, ଦଧିଚିଙ୍କ ତପସ୍ୟା ସେମାନେ ଆଉ ଭଗ୍ନ କରିପାରିଲେ ନାହିଁ। କୋଉମାନେ? ଅଳମ୍ଭୂଷା ଆଉ କାମଦେବ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ତପସ୍ୟା ଭଗ୍ନ ହେଇପାରିଲା ନାହିଁ। ତାଙ୍କ ଉପରେ ଥିଲା ଦେବ ଦେବ ମହାଦେବଙ୍କର ଅଖଣ୍ଡ ଆଶୀର୍ବାଦ। ଏଇ ସମୟରେ କଣ ହେଇଛି ନା, ଜଣେ ରାଜା ତାଙ୍କୁ ପଚାରିଥିଲେ ଋଷିଙ୍କୁ ଥରେ ନା, ରାଜା ବଡ ନା ବ୍ରାହ୍ମଣ ବଡ? ଦଧିଚି କହିଲେ ଯେ ରାଜା ହେଲେ ଦଣ୍ଡଧାରୀ, ମୋ ପାଖେ କ୍ଷମତା ଅଛି, କିନ୍ତୁ ତାଙ୍କ ପାଖେ ବ୍ରହ୍ମଜ୍ଞାନ ନାହିଁ, ସେଥିପାଇଁ ସେ ଶ୍ରେଷ୍ଠ ହେଇପାରିବେନି।
ଅଛି, ଜ୍ଞାନ ନାହିଁ। ହଁ,
ଆଉ ରାଜା କହିଲେ ନା, ବ୍ରାହ୍ମଣ ତ ଭିକାରୀ, କାରଣ ସିଏ ଭିକାରୀ ହେଲେ ବି ସିଏ ବ୍ରହ୍ମଜ୍ଞାନୀ। ଆଉ ତାଙ୍କ ଯୁକ୍ତି ହବାରୁ ଶର ନିକ୍ଷେପ କଲେ
ରାଜା କାହାକୁ ଶରଣ କଲେ?
ଦଧିଚିଙ୍କ ଉପରକୁ।
ଦଧିଚିଙ୍କ ଉପରୁ। ହଁ,
ଦଧିଚି କଣ କଲେ, ସାଙ୍ଗେ ସାଙ୍ଗେ ଯୋଉ ଗୁରୁ ଯୋଉ ଶୁକ୍ରାଚାର୍ଯ୍ୟ ସେ ମନେ ପକେଇଲେ।
ଶୁକ୍ରାଚାର୍ଯ୍ୟ। ହଁ, ଶୁକ୍ରାଚାର୍ଯ୍ୟ
ଶୁକ୍ରାଚାର୍ଯ୍ୟ କଣ କଲେ, ତାଙ୍କର ଯୋଉ ଅସ୍ଥି ପୁଣି ଯୋଡ଼ିଗଲା, ଯୋଉ ତା ହାତ ଯୋଉ କଟି ଯାଇଥିଲା ସେ ଅସ୍ଥି ଯୋଡ଼ିଗଲା।
ଯୋଡ଼ିଗଲେ।
ତାପରେ ତାଙ୍କୁ ଶୁକ୍ରାଚାର୍ଯ୍ୟ କହିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର। ତାପରେ
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର।
ଜପ କର। ଓମ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ ମାଂ ଅମୃତାତ୍। ତତ୍ପରେ କଣ ହେଇଛି, ଦେବଦେବ ମହାଦେବ କଣ କଲେ ନା, ଦଧିଚିଙ୍କର ଦେହକୁ ପୁରା ବଜ୍ର କରିଦେଲେ। ଦେଖ ଦଧିଚି, ତମର କେହି କିଛି କ୍ଷତି କରିପାରିବେନି, ମୁଁ ତୁମ ଶରୀରକୁ କରିଦେଲି ବଜ୍ର, ତମର ଦେବତା ଦାନବ କେହି ତମ କିଛି କ୍ଷତି କରିପାରିବେନି, ଯାଅ।
ବଜ୍ର
ତାପରେ ମହର୍ଷି ଦଧିଚି ନିଜକୁ ସମାଜ ସେବାରେ ଲଗେଇଲେ ଏବଂ ଅନ୍ୟମାନଙ୍କ ମଙ୍ଗଳ ପାଇଁ ନିଜକୁ ବ୍ୟବହାର କଲେ। ଦଧିଚି କହିଲେ, ହେ ଦେବଗଣ, ହେ ବିଶ୍ୱର ନମସ୍ୟ, ଯଦି ମୋ ଦେହରେ ଆପଣମାନଙ୍କର ମଙ୍ଗଳ ହବ ଜଗତର କଲ୍ୟାଣ ହବ, ତେବେ ତ ମୋର ଏହା ମହାନ ଭାଗ୍ୟ। ଏ ଶରୀର ତ ନଶ୍ୱର, ଇଏ ଦିନେ ନଷ୍ଟ ହୋଇଯାଇଥାନ୍ତା। ଏ ଶରୀର ତ ଚିରସ୍ଥାୟୀ ନୁହଁ, ଇଏ ଦିନେ ନଷ୍ଟ ହେଇଯିବ। ତେଣୁକରି ଯଦି ଆପଣମାନଙ୍କ କାମରେ ଲାଗିବ, ବିଶ୍ୱର ମଙ୍ଗଳରେ ଲାଗିବ, ଆପଣଙ୍କର କଲ୍ୟାଣ ହବ, ତେବେ ମୁଁ ହସି ହସି ମୋ ଦେହକୁ ଆପଣମାନଙ୍କୁ ଦାନ କରୁଛି, ଆପଣ ଏଇନା ବଜ୍ର ତିଆରି କରନ୍ତୁ। ଦଧିଚି ଧ୍ୟାନରେ ବସିଲେ ଏବଂ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ଦେବରାଜ ଇନ୍ଦ୍ର ତାଙ୍କର ଯୋଉ ଗାଈ ସୁରଭି କୁ ଛୋଟେଇ ଛୋଟେଇ ତାଙ୍କର ମାଂସ ସବୁ ବାହାର କରିଦେଲେ, ଅସ୍ଥିକୁ ଦିଆଗଲା ବିଶ୍ୱକର୍ମାଙ୍କୁ। ସ୍ୱର୍ଗର ଶିଳ୍ପୀ ବିଶ୍ୱକର୍ମା ବିଷ୍ଣୁ ତେଜ ମିଶାଇ ତିଆରି କଲେ ବଜ୍ର, ଏବଂ ସେଇ ବଜ୍ରରେ ବୃତ୍ତାସୁରର ମୃତ୍ୟୁ ହେଇଥିଲା। ଏପଟେ କଣ ହେଇଛି, ଦଧିଚିଙ୍କର ଯୋଉ ଥିଲେ ପତ୍ନୀ ସୁବର୍ଷା,
ସୁବର୍ଷା, ହଁ,
ସୁବର୍ଷା ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବା ପାଇଁ ଚାହିଁଲେ,
ସିଏ ଚାହିଁଲେ ସ୍ୱାମୀ ମରିଯାଇଛି ନା ଆମେ ବି ମରିଯିବୁ, ହଁ ହଁ
ଆମେ ମରିଯିବୁ। ତାଙ୍କ ମନ ଦୁଃଖ ହେଲା। ସେ ସ୍ୱାମୀଙ୍କ ଚିତାରେ ନିଜ ଦେହ ରଖିବା ପାଇଁ ଚାହିଁଲେ, ଇଚ୍ଛା କଲେ।
ହୁଁ
ସେତେବେଳେ ସେ ଦେବଦେବ ମହାଦେବ ଆବିର୍ଭାବ ହେଲେ, କହିଲେ ହେ ସୁବର୍ଷା, ଆଉ ତୁମ ଗର୍ଭରେ ମୁଁ ଅଛି
ହୁଁ
ଏବଂ ସେଥିପାଇଁ ତୁମେ ବର୍ତ୍ତମାନ ପ୍ରାଣ ବିସର୍ଜନ କର ନାହିଁ, କଲେ ତୁମକୁ ଆତ୍ମହତ୍ୟା ଦୋଷ ଲାଗିବ ଏବଂ ତୁମେ ଦୁଇଟି ପ୍ରାଣୀଙ୍କୁ ବଧ କରିବ। ତାପରେ ମହାଦେବଙ୍କ କଥା ମାନି ତାଙ୍କ ପତ୍ନୀ ଭୃଗୁବଂଶୀ ଋଷିଙ୍କ ଝିଅ ଯୋଉ ସୁବର୍ଷା, ସେଠୁ ପତ୍ନୀର ଚିତାରେ ଆଉ ନିଜ ଅଙ୍ଗ ଶରୀରକୁ ଦାହ କଲେ ନାହିଁ। ତାପରେ ପିପଳ ଗଛ ମୂଳରେ ସେ ଭଗବାନ ଶଙ୍କରକୁ ସ୍ମରଣ କଲେ। ସ୍ମରଣ କରୁ ତାଙ୍କର ପିପଳାଦ ନାମକ ପୁତ୍ର ଜନ୍ମ ହେଲା।
କଣ ପିପଳାଦ?
ପିପଳାଦ, ପିପଳ ଗଛ ମୂଳରେ ସେ ପୁଅଟି ଜନ୍ମ କରିଥିବାରୁ ତାଙ୍କ ନାଁ ହେଲା ପିପଳାଦ।
ପିପଳା।
ଏବଂ ତାପରେ ସୁବର୍ଷାଙ୍କର ମୃତ୍ୟୁ ହେଇଥିଲା। ଯେତେବେଳେ ପିପଳାଦ ଋଷିଙ୍କ ମୁଖରୁ ଶୁଣିବାକୁ ପାଇଲେ ଯେ ଦେବତାମାନଙ୍କ ପାଇଁ ତାଙ୍କ ପିତା ମରିଛନ୍ତି, ତାଙ୍କର ପିତାଙ୍କ ମୃତ୍ୟୁର କାରଣ ହେଉଛନ୍ତି ଦେବରାଜ ଇନ୍ଦ୍ର ଏବଂ ସେ ହେଲେ ପ୍ରତିଶୋଧ ପରାୟଣ।
ହୁଁ
ସେ ଶିବଙ୍କୁ ତ ତପସ୍ୟା କଲେ।
ହଁ
ଶିବ କହିଲେ, ପିପଳାଦ, ଆଉ ତୋ ପିତା ତ ବିଶ୍ୱର ମଙ୍ଗଳ ପାଇଁ ସେ ହସି ହସି ତା ଦେହକୁ ଦେଇଛି, ଆଉ ତୁ ପୁଣି କାହିଁକି ଏତେ ରାଗୁଛୁ?
ହୁଁ ହୁଁ ହୁଁ
ରାଗନି, ଏଟା ଭଲ ନୁହଁ। ତାପରେ ପିପଳାଦ ଶିବଙ୍କ କଥା ମାନିଲାନି, ସେ ପୁନର୍ବାର କଠୋର ତପସ୍ୟା କଲା।
ହୁଁ
ଶିବଙ୍କୁ କହିଲା, ହେ ଦେବଦେବ ମହାଦେବ, ଆଉ ତୁମେ ତୁମର ତୃତୀୟ ନୟନ ଖୋଲିଦିଅ, ଦେବତା ମାନେ ମରନ୍ତୁ। କହିଲା, ଆରେ ପିପଳାଦ, ତୁ ସେ କଥା କାହିଁ କହୁଛୁ? ମୋ ତୃତୀୟ ନୟନ ଖୋଲିଦେଲେ ଜୀବ ଜଗତ କୀଟ ପତଙ୍ଗ ତରୁତୃଣ ସମସ୍ତେ ପୋଡ଼ିଯିବେ, ଧ୍ୱଂସ କେମିତି ହବ?
ସବୁ ଧ୍ୱଂସ ହେଇଯିବ, ସବୁ ତ ଧ୍ୱଂସ ହେଇଯିବ ଆଉ। ହୁଁ
ପୃଥିବୀ ଧ୍ୱଂସ ପାଇବ?
ହୁଁ
କହିଲା, ସେ ଯାହା ବି ହଉ, ଆପଣ ତୃତୀୟ ନୟନ ଖୋଲନ୍ତୁ। ଶିବ କହିଲେ, ଆରେ ବୋକା, ସବୁ ଠିକ ଅଛି, ତୁ ଯଦି ମୋର ତେଜ ସମ୍ଭାଳି ପାରିବୁ ତାହେଲେ ମୁଁ ଖୋଲିବି, ତୁ ପ୍ରଥମେ ସମ୍ଭାଳେ।
ହୁଁ ହଁ।
ଏହାପରେ ପିପଳାଦଙ୍କ ସମ୍ମୁଖରେ ଶିବ ତାଙ୍କ ତୃତୀୟ ନୟନ ଖୋଲିଦେଲେ। ଯେତେବେଳେ ଖୋଲିଲେ, ପ୍ରଥମେ ପିପଳାଦଙ୍କ ଶରୀର ଜଳା ପୋଡ଼ା।
ଜଳିବା ଷ୍ଟାର୍ଟ ହେଇଯିବ। ଶିବଙ୍କର ତୃତୀୟ ନୟନ ଖୋଲିବ ମାନେ ପୁରା ଭସ୍ମ ହବା
ହଁ, ସେଠି ସେ ବିକଳରେ କହିଲା, ପ୍ରଭୁ, ଆପଣ ରହିଯାଆନ୍ତୁ, ଆପଣଙ୍କ ତୃତୀୟ ନୟନ ବନ୍ଦ କରନ୍ତୁ।
ରହିଯାଆନ୍ତୁ, ଖୋଲନ୍ତୁ।
କହିଲେ, ପିପଳାଦ, ତୁ ଯଦି ହିଂସା ଛାଡ଼ିବୁ ତାହେଲେ ମୁଁ ବନ୍ଦ ହେବି।
ହଁ, ବନ୍ଦ କରିବି, ହଁ।
ଆଉ ଏଠୁ ନିୟମ କର, ତୁ ଏଠୁ ଶପଥ କର ଯେ ତୁ କାହା ପ୍ରତି ହିଂସା ଭାବ ରଖିବୁ ନାହିଁ, ତାହେଲେ ମୁଁ ଛାଡ଼ିବି।
କରିବନି।
ସେଠୁ ପିପଳାଦ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଦେବଦେବ ମହାଦେବ, ହେ ଯୋଗେଶ, ହେ ମହେଶ, ହେ ଦେବେଶ, ମୁଁ ନିୟମ କରୁଛି ମୋ ଜୀବନରେ ଯେଦିନ ବଞ୍ଚିଥିବି କାହା ପ୍ରତି ଆଉ ହିଂସା କରିବି ନାହିଁ। ତାପରେ ମହାଦେବ ସନ୍ତୁଷ୍ଟ ହେଇଗଲେ। ସେଇଥିପାଇଁ କୁହାଯାଇଛି ଯେ କାହା ପ୍ରତି ହିଂସା କଲେ କରିବା ଉଚିତ ନୁହଁ। ଜଗତ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅମୃତମୟ ସନ୍ତାନ। ସେଇ ଦଧିଚିଙ୍କ ବଂଶ ଏବଂ ସେ ଦଧିଚି ଆଜି ସେବା ତ୍ୟାଗ ପାଇଁ ଆମ ନିକଟରେ ଅମର ହୋଇ ରହିଛନ୍ତି ଆଉ ରହିବେ। ତାଙ୍କର ଅମର ସ୍ମୃତିକୁ ଆଜି ଆମେ ମନେ ପକାଉଛୁ।